ଅନେକ ଦିନ ତଳର କଥା। ଗୋଟିଏ ବୁଢ଼ା ସାପ ଏକ ପାହାଡ଼ରେ ରହୁଥିଲା। ବୁଢ଼ା ହେବା ଯୋଗୁଁ ସେ ଆଉ ଖାଦ୍ୟ ସଂଗ୍ରହ କରିପାରିଲା ନାହିଁ। ସବୁବେଳେ କିଛି ନା କିଛି ଚିନ୍ତା କରୁଥିଲା। ଭାବୁଥିଲା,
ଯଦି କିଛି ଭଲ ଉପାୟ ମୋ ମୁଣ୍ଡକୁ ଝୁଟନ୍ତା, ତେବେ ମୋ ଖାଦ୍ୟ ସଂଗ୍ରହ କରିବା କଷ୍ଟଟା ଦୂର ହୁଅନ୍ତା।
ଏପରି ଭାବୁ ଭାବୁ ତାର ସାକ୍ଷାତ ବେଙ୍ଗରାଜାଙ୍କ ସହିତ ହେଲା। ବେଙ୍ଗରାଜା ବୁଢ଼ା ସାପକୁ ପଚାରିଲା,
ବାପ, କ'ଣ ହେଇଛି ତୁମର? ବହୁତ ଝଡ଼ିଗଲଣି, ଦେହ ଖରାପ ଅଛି ନା କ'ଣ?
ଏକଥା ଶୁଣି ସାପ କହିଲା,
କ'ଣ କହିବି ପୁତୁରା, ବଡ଼ ଅସୁବିଧାରେ ପଡ଼ିଛି। ଗତକାଲି ମୁଁ ଖାଦ୍ୟ ଖୋଜି ଖୋଜି ଗୋଟିଏ ବେଙ୍ଗ ପଛରେ ପଡ଼ିଗଲି। ମୋତେ ଦେଖି ସେ ଜଣେ ବ୍ରାହ୍ମଣ ପରିବାରଙ୍କ ଭିତରେ ଲୁଚିଗଲା। ସେତେବେଳେ ବ୍ରାହ୍ମଣମାନେ ନିଜ ନିଜ ପୁଅମାନଙ୍କ ସହିତ ଗାଧଉଥାନ୍ତି। ବେଙ୍ଗ ବିଷୟରେ ଚିନ୍ତା କରୁ କରୁ ମୁଁ ଭୁଲରେ ଜଣେ ବ୍ରାହ୍ମଣ ପୁଅର ଆଙ୍ଗୁଳିକୁ କାମୁଡ଼ିଦେଲି। ସେହି ବ୍ରାହ୍ମଣ ପୁଅ ସେହିଠାରେ ହିଁ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କଲା। ତାପରେ ସେ ବ୍ରାହ୍ମଣ ପୁଅର ବାପା ମୋତେ ଅଭିଶାପ ଦେଲା। କହିଲା, ରେ ମୂର୍ଖ, ତୁ ମୋ ପୁଅକୁ ହତ୍ୟା କଲୁ, ତେଣୁ ଏଥିପାଇଁ ତୁ ଆଜିଠାରୁ ତୋର ଖାଦ୍ୟ ବେଙ୍ଗମାନଙ୍କର ବାହନ ହେବୁ। ଯଦି ବେଙ୍ଗମାନଙ୍କୁ ପିଠିରେ ବସାଇ ନ ବୁଲାଇବୁ, ତେବେ ତୋର ମୃତ୍ୟୁ ସୁନିଶ୍ଚିତ। ତେଣୁ ବେଙ୍ଗମାନଙ୍କୁ ଖୋଜି ଖୋଜି ହାଲିଆ ହେଇଗଲିଣି।
ଏକଥା ଶୁଣି ବେଙ୍ଗରାଜା କହିଲା,
ଇଏ ତ ଛୋଟ କଥା। ଏବେ ତୁମେ ତୁମର ଭକ୍ଷକମାନଙ୍କୁ ତୁମ ପିଠିରେ ବସାଇ ବୁଲାଇବ। ଏପରି ବୁଲିବା ତ ଆମ ବେଙ୍ଗମାନଙ୍କର ଭାଗ୍ୟରେ ଥିଲେ ମିଳେ।
ବେଙ୍ଗରାଜା ସବୁ ବେଙ୍ଗମାନଙ୍କୁ ଡାକି ଆଣିଲା ଆଉ କହିଲା,
ଆଜିଠାରୁ ତୁମେମାନେ ସାପ ପିଠିରେ ବସି ବୁଲିବ।
ସବୁ କଥା ଶୁଣି ସାରିବା ପରେ ଛୋଟ ଛୋଟ ଛୁଆ ବେଙ୍ଗ ଠାରୁ ଆରମ୍ଭ କରି ବଡ଼ ବେଙ୍ଗ ପର୍ଯ୍ୟନ୍ତ ସମସ୍ତେ ସାପ ପିଠିରେ ବସି ବୁଲିବାର ଆନନ୍ଦ ନେଲେ। ଏହିଭଳି ଭାବରେ ଦିନେ ଦି ଦିନ ବିତିଗଲା। ବୁଢ଼ା ସାପ ତ ଏହା ହିଁ ଚାହୁଁଥିଲା। ଏତେ ଗୁଡ଼ାଏ ବେଙ୍ଗମାନଙ୍କୁ ଦେଖି ସାପ ଆଉ ରହିପାରୁନଥାଏ। ଠିକ୍ ସେହି ସମୟରେ ବେଙ୍ଗରାଜା କହିଲେ,
ତୁମେ ନ ଖାଇ ନ ପିଇ ଆମ୍ଭମାନଙ୍କୁ ପିଠିରେ ବସାଇ ବୁଲାଉଛ। ତୁମେ ଖାଦ୍ୟ ନ ଖାଇଲେ ଆମର ବୁଲିବା ବନ୍ଦ ହେଇଯିବ। ତେଣୁ ତୁମେ ପ୍ରତିଦିନ ଗୋଟିଏ ଗୋଟିଏ ବେଙ୍ଗ ଖାଇପାର। ତୁମେ ତୁମ ଖାଦ୍ୟ କାହିଁକି ଛାଡ଼ିବ? ପ୍ରତ୍ୟେକ ପ୍ରାଣୀ ଖାଦ୍ୟ ଖାଇବା ବଞ୍ଚିବା ନିମନ୍ତେ ଆବଶ୍ୟକ।
ଏକଥା ଶୁଣି ବୁଢ଼ା ସାପ ଗୋଟିଏ କାହିଁକି, ସବୁଦିନ ଦୁଇ ଦୁଇଟି ବେଙ୍ଗ ଖାଇ ଚାଲିଲା। ଏପରି ସେ ସବୁଦିନ ବେଙ୍ଗମାନଙ୍କୁ ପିଠିରେ ବସାଇ ବୁଲାଏ ଓ ଏକୁଟିଆ ଥିବାବେଳେ ଦୁଇଟି ବେଙ୍ଗ ନେଇ ଶାନ୍ତିରେ ଖାଏ। ଦିନେ ରାସ୍ତାରେ ଆଉ ଗୋଟିଏ ସାପ ତାର ଦେଖା ହେଇଗଲା। ସେ ସାପ କହିଲା,
ହଇରେ ବୁଢ଼ା, ଏ କଣ, ଏତେ କମ ଦିନରେ ମୋଟା ହେଇଗଲୁଣି? ଆଉ ତୁ ତୋର ଖାଦ୍ୟମାନଙ୍କୁ ପିଠିରେ ବସାଇ ବୁଲାଉଛୁ। ତୋର କଣ ମତିଭ୍ରମ ହେଇଛି ନା କଣ? ଏ କଥା ଶୁଣି ବୁଢ଼ା ସାପ କହିଲା, ଆରେ ମୂର୍ଖ, ପାଟି କାହିଁକି କରୁଛୁ? ବେଙ୍ଗରାଜା ଶୁଣିଦେବ, ମୋର ସବୁ ଚାଲାକି ଧରା ପଡ଼ିଯିବ। ମୁଁ ଏମାନଙ୍କ ସହିତ ଛଳନା କରି ପିଠିରେ ବୁଲାଉଛି ଓ ପ୍ରତିଦିନ ବିନା ପରିଶ୍ରମରେ ଦୁଇଟି ଲେଖାଏଁ ବେଙ୍ଗ ଖାଇ ହଜମ କରିଦେଉଛି।
ଏକଥା ଶୁଣି ଆର ସାପଟି ବହୁତ ହସିଲା, କହିଲା,
ତୋ ବୁଦ୍ଧିକୁ ମାନିବାକୁ ପଡ଼ିବ। ବୁଢ଼ା ବେଳେ ବଡ଼ ଚାଲାକି କରି ତୋ ଖାଦ୍ୟ ସଂଗ୍ରହ କରୁଛୁ।
କିଛି ଦିନ ମଧ୍ୟରେ ବୁଢ଼ା ସାପ ସବୁ ବେଙ୍ଗମାନଙ୍କୁ ମାରି ଖାଇଦେଲା। ଶେଷରେ ଆଉ କ'ଣ ସେ ବେଙ୍ଗରାଜାଙ୍କୁ ଛାଡ଼େ? ତାକୁ ବି ଦିନେ ବୁଲାଉ ବୁଲାଉ ମାରି ଖାଇଦେଲା।
ତେଣୁ କୁହାଯାଇଛି, ବିଶ୍ୱାସ କର ନାହିଁ ନିଜ ଶତ୍ରୁକୁ, ଅକାଳେ ନ ଡାକ ନିଜ ମୃତ୍ୟୁକୁ।
ସାଙ୍ଗମାନେ, ଏହି ଗଳ୍ପରେ ଆମେମାନେ କଣ ଶିଖିବାକୁ ପାଇଲୁ ନା, କେବେ ହେଲେ ଆମେ ଆମର ଶତ୍ରୁକୁ ସହଜରେ ବିଶ୍ୱାସ କରିବା ଉଚିତ ନୁହେଁ। ଯଦି ଶତ୍ରୁକୁ ବିଶ୍ୱାସ କରି କାର୍ଯ୍ୟ କରିବ, ତାହେଲେ ନିଜର ମୃତ୍ୟୁକୁ ଡାକିବା ଛଡା ଆଉ କିଛି ନାହିଁ। ସାଙ୍ଗମାନେ, ଏହିଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗକୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।